ଭୁବନେଶ୍ୱର ରେଳ ଷ୍ଟେସନକୁ କରାଯିବ ବିଶ୍ୱସ୍ତରୀୟ ପ୍ଲାଟଫର୍ମ। 1 ଏବଂ 6 ପାଖରେ ଖାଲି ଥିବା ଜମି ଅଧିଗ୍ରହଣ ଆରମ୍ଭ। ନିଜସ୍ୱ ଅର୍ଥରେ ଷ୍ଟେସନର ବିକାଶ କରୁଛନ୍ତି ସରକାର। ବିଧାନସଭାରେ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର। ଆଫଗାନିସ୍ତାନରେ ସରକାର ଗଠନ ନେଇ ପ୍ରକ୍ରିୟା ଶେଷ। ପାକିସ୍ତାନ ଚାପରେ ମୁଣ୍ଡ ନୁଆଇଲେ ତାଲିବାନୀ ମୁଲ୍ଲା ମହମ୍ମଦ ହାସନ ଅଖୁନଜାଦା ହେବେ ଦେଶର ସର୍ବୋଚ୍ଚ ଶାସକ। ବାରାଦାର ଅଖୁନ୍ଦ ଏବଂ ମୁଲ୍ଲା ଅବଦୁସ ସଲାମ ରହିବେ ଡେପୁଟି। ଆମେରିକା ବିରୋଧୀ ହକାନି ନେଟୱାର୍କ ନେତା ସିରାଜୁଦ୍ଦିନ ହକାନି ହେବେ ଆଭ୍ୟନ୍ତରୀଣ ମନ୍ତ୍ରୀ। ନିୟନ୍ତ୍ରଣକୁ ଆସୁଛି ମହାମାରୀ। ଗୋଟିଏ ଦିନରେ ମାତ୍ର 7 ଜଣଙ୍କ ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 638 ପଜିଟିଭ। ଜନ୍ମରୁ 18 ବର୍ଷ ମଧ୍ୟରେ 93 ପିଲା ଆକ୍ରାନ୍ତ। ସୁସ୍ଥ ହେଲେଣି 9,97,000ରୁ ଅଧିକ। ଆକ୍ଟିଭ କେସ୍ 6,900। ନୂଆ ଭାରିଏଣ୍ଟ ସୃଷ୍ଟି ନହେଲେ ଦ୍ୱିତୀୟ ଲହର ପରି ମାରାତ୍ମକ ହେବନି ତୃତୀୟ ଲହର। ବିଶିଷ୍ଟ ଭୂତାଣୁ ବିଜ୍ଞାନୀ ଡାକ୍ତର ଗଗନଦୀପ କାଙ୍ଗ କହିଲେ, ପିଲାଙ୍କୁ ଟିକାକରଣ ନେଇ ସବିଶେଷ ତଥ୍ୟ ପ୍ରସ୍ତୁତ କରିବା ଜରୁରୀ। ଏବେ ବି ରହିଛି ଭୂତାଣୁର ପ୍ରଭାବ। ଟିକା ନେଇନଥିବା ଓ ଦୁର୍ବଳ ବ୍ୟକ୍ତିଙ୍କ ଲାଗି ଘାତକ ହୋଇପାରେ କୋଭିଡ। ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଆଜି ଅନେକ ଜିଲ୍ଲାରେ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ପଡ଼ିବ ବେଶୀ ପ୍ରଭାବ। ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା। ସେପଟେ ରାଜ୍ୟରେ ହୋଇଛି 29% ନିଅଣ୍ଟିଆ ବର୍ଷା। 6ଟି ଜିଲ୍ଲାରେ ସ୍ୱାଭାବିକ, 24 ଜିଲ୍ଲାର ସ୍ଥିତି ନିଅଣ୍ଟିଆ।